ମୁଁ ରଶ୍ମି ଆପଣଙ୍କୁ RP vlog କ୍ରିଏସନ୍କୁ ସ୍ୱାଗତମ କରୁଛି। ଆଜି ଆଉ ଏକ ନୂଆ ଆଇଟମ୍ ନେଇକି ଯାଉଛି, ଯେଉଁ ଆଇଟମ୍ କି ଆପଣ କରିକି ଖାଇଥିବେ, କିନ୍ତୁ ମୁଁ ଆଜି ମୋ ୱେରେ ମୁଁ ଆପଣଙ୍କୁ ବତେଇବି ମୁଁ ସେ ଆଇଟମ୍ଟିକୁ କେମିତି କରୁଛି। ଯଦି ଘରେ ପରିବା କିଛି ନଥାଏ ଆପଣଙ୍କ ପାଖରେ, ତାହେଲେ ଏଇଟାକୁ କରିବେ, ଦେଖିବେ ଶୀଘ୍ର ହେଇଯିବ ଆଉ ଆପଣଙ୍କୁ ପସନ୍ଦ ଆସିବ। ଯଦି ଅତିଥି ଆସିଥିବେ ତ ଏଇଟା ଗୋଟେ ବଢ଼ିଆ ଆଇଟମ୍ ହେଇପାରିବ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ହଁ, ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଏବେ ଦେଖିବା। ଏମିତି ତଡ଼କା ଡାଲି ନେବେ, ନହେଲେ ଆପଣଙ୍କ ଘରେ ଥିବା ଗୋଟା ମୁଗ, ବୁଟ, ମଟର ଆଉ ସବୁ ପ୍ରକାର ଡାଲି ଆଜି ସବୁ ଭେରାଇଟି କରିକି ଆପଣ ମିଶାଇକି ନେବେ। ମୁଁ ୟାକୁ ଧୋଇକି ଆଣିଦେଇଛି। ଏଥିରେ ଆମେ କିଛି ପାଣି ଦେଇକି ତାକୁ ସିଝେଇବା। ପ୍ରେସରରେ ନେଇଗଲି, ସେଥିରେ କିଛି ପାଣି ଆଡ଼୍ କରିଦେଲି। ୟାକୁ ଲୁଣ ହଳଦୀ ଦେଇକି ଆମେ ସିଝେଇଦେବା। ସେଥିରେ 2 ଛୋଟ ଚାମଚ ହଳଦୀ, ଲୁଣ ଦେଇକି ଆମେ 2-3ଟି ସିଟି ମାରିନେବା ତଡ଼କା ଡାଲିକୁ। ତଡ଼କା ପାଇଁ ଯେଉଁ ଡାଲି ବା ତଡ଼କା ଡାଲି ସେଗୁଡ଼ାକ ସିଝେଇ ଦେଲି। ସିଝେଇକି ଗୋଟେ ପାତ୍ରକୁ ଇଏ କରିଦେଲି, ମାନେ ଢାଳିଦେଲି। ତାପରେ ଆପଣଙ୍କର ଏଇ ଯେଉଁ ଅଣ୍ଡାକୁ 5ଟି ଅଣ୍ଡା ନେଇଥିଲି, ତାକୁ ଭାଜିକି ତା ଦେହରେ ଲୁଣ ହଳଦୀ ପକାଇକି ତାକୁ ଭାଜିକି ରଖିଦେଲି। ତାକୁ ଆମେ ତଡ଼କାରେ ଢାଳିଦେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କଲି, ସେଥିରେ ଆମେ କିଛି ତେଲ ଦେବା। ସେଥିରେ କିଛି ତେଲ ଦେଲି। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଅଣ୍ଡା ତଡ଼କା ବା ଖାଲି ତଡ଼କା କରିବେ ସେତେବେଳେ ନିହାତି ସୋରିଷ ତେଲରେ ଆପଣ ଏଟାକୁ ରୋଷେଇ କରିବେ। ସୋରିଷ ତେଲ ରୋଷେଇ କଲେ ୟା ଫ୍ଲେଭରଟା ଟିକେ ଭଲ ଲାଗେ। ଏବେ ତେଲ ଆମର ଗରମ ହେଇ ଆସିଲାଣି, ସେଥିରେ 2ଟି ତେଜପତ୍ର ଦେବା। ସେଥିରେ 2ଟି ବଡ଼ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କରିବା। ପିଆଜକୁ କିଛି ସମୟ ଭାଜିବା। ପିଆଜ ନାଲି ପଡ଼ିବା ପର୍ଯ୍ୟନ୍ତ ତାକୁ ଏମିତି ବାରମ୍ବାର ଗୋଳେଇବା। ଏବେ ପିଆଜ ଆମର ଭାଜି ଆସିଲାଣି, ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇବା ଆଉ ଠିକ୍ସେ କଷି ଆସିବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା। ମସଲା ଆମର ହେଇ ଆସିଲାଣି, ସେଥିରେ ଆମେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ପାଉଡ଼ର, ଜିରା ଗୁଣ୍ଡ, ସବଜି ମସଲା, ଗରମ ମସଲା। ଆପଣଙ୍କ ପାଖରେ ଯଦି ତଡ଼କା ମସଲା ଥିବ, ନହେଲେ ଆପଣ ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ସବୁ ମସଲା ପକାଇ ସାରିକି ଗୋଳେଇ ସାରିଲା ପରେ 2ଟି ଛୋଟ ଛୋଟ ବା ବିଲାତି କାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ସେଥିରେ ଆମେ କିଛି କସ୍ତୁରୀ ମେଥି, ତା ବଢ଼ିଆ ବାସ୍ନା ଆସିଥାଏ, ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଏମିତି ବାରମ୍ବାର ଗୋଳଉଥିବା, ବିଲାତି ଠିକ୍ସେ ସିଝି ଆସିବା ପର୍ଯ୍ୟନ୍ତ, ମସଲା ଆଉ ଟିକେ କଷି ଆସିବା ପର୍ଯ୍ୟନ୍ତ ଏମିତି ବାରମ୍ବାର ଗୋଳେଇବା। ଆମେ ତରକାରୀ କିଛି ଲୁଣ ୟୁଜ୍ କରିଥିଲେ, ଏଠି ଅଳ୍ପ ଲୁଣ ଦେବା। ତାକୁ ଭଲ ଭାବରେ ଗୋଳେଇବା। ଏବେ ସେଥିରେ କିଛି ପାଣି ଆଡ଼୍ କରିଦେବା, ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ମସଲା ଠିକ୍ସେ ଫୁଟି ଆସିଲାଣି, ତାର ବଢ଼ିଆ ବାସ୍ନା ଆସୁଛି। ଏବେ ସେଥିରେ ଆମେ ତଡ଼କା ଡାଲି ଆଡ଼୍ କରିଦେବା। ତଡ଼କା ଡାଲିକି ଆଡ଼୍ କରିଦେବା। ପୁରା ଶୁଖିଲା ହେଇଯାଇଛି। ଆପଣ ଯଦି ଚାହିଁବେ ବହଳିଆ ରଖିପାରିବେ, ନହେଲେ ଆପଣ ପାଣି ମିଶାଇ ପାରିବେ। ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବେ। ସେଥିରେ ଭାଜିକି ରଖିଥିବା ଅଣ୍ଡା ଆମଲେଟ୍ ଛାଡ଼ିଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଆପଣଙ୍କ ପାଟିରୁ ଲାଳ ବୋହିଲାଣି ନା? ସେଥିରେ ଏବେ କିଛି ପାଣି ଆଡ଼୍ କରିଦେବା। ଏବେ ସେଥିରେ ପାଣି ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ତଡ଼କା ଆମର ରେଡ଼ି ହେଇଗଲା, ତାକୁ ସର୍ଭ କରିବା। ଏବେ ତଡ଼କା ଆମର ରେଡ଼ି ହେଇଗଲା। ଏହାକୁ ରୁଟି କିମ୍ବା ଭାତରେ ଖାଇପାରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ।